ଖାଇଛୁ ତ ଇଏ କାମ କରୁନି କି ଇଏ ଖମ।
ଟିକେ ନୂଆ ବୋର୍ଡ଼ଟା।
ଟିମ୍ ଯାଇଥିଲେ ଏବଂ ସିଏ 20,000 ଟଙ୍କା ଯେତେବେଳେ ନେଇକରି ତାଙ୍କୁ ଦେବାକୁ ଗଲା, ସିଏ ତାକୁ ସାଙ୍ଗରେ ଧରିକିରି ଗୋଟେ ବହି ଦୋକାନକୁ ନେଇଥିଲେ ଏବଂ ସେ ବହି ଦୋକାନୀକୁ କହିଥିଲେ ଯେ ଏ ବାବୁ ଯାହା ଟଙ୍କା ଦେଉଛନ୍ତି ରଖ। ତାପରେ ସେ ବହି ଦୋକାନୀ ସେ ପଇସା ତାଙ୍କ କଥା କହିବା ଅନୁସାରେ ସେ ରଖିଥିଲେ। ଆଉ କାଲି ସେ ବହି ଦୋକାନୀ ଏବଂ ସେ ପ୍ରଦେଶ କୁମାର ନାୟକ, ଆଙ୍କୁ ଦୁଇ ଜଣ ଯାକଙ୍କୁ ଆମେ ଗିରଫ କରିଛୁ। ଆଉ ତାଙ୍କଠୁ ଟଙ୍କା 20,000 ଟଙ୍କା ଯାକ ସବୁ ଜବତ ହେଇଛି। ଆଉ ତାଙ୍କର ଘର ପ୍ଲଟ୍ ଅଛି ବ୍ରହ୍ମପୁରରେ ଗୋଟେ ପ୍ଲଟ୍ ଆଉ ବୁଗୁଡ଼ାରେ ଗୋଟେ ପ୍ଲଟ୍ ଅଛି। ବ୍ରହ୍ମପୁରରେ ଯେଉଁ ପ୍ଲଟ୍ ଅଛି, ସେଥିରେ ତାଙ୍କର ଦୁଇ ମହଲା ଘର ଅଛି, ସେ 2000 ସ୍କୋୟାର ଫୁଟର ଘର ଅଛି। ଆଉ ତାଙ୍କର ଯାହା ମାନେ ଅନ୍ୟାନ୍ୟ ସମ୍ପତ୍ତି ବାବଦରେ ଆମେ ତାଙ୍କର ବ୍ୟାଙ୍କ, LIC ଏ ଦୁଇଟା ଯାକରେ ତାଙ୍କର ଇନଭେଷ୍ଟମେଣ୍ଟ ପାଖାପାଖି 15 ଲକ୍ଷ ଟଙ୍କା ପାଖାପାଖିର ଅଛି। ଆଉ ତାଙ୍କୁ ପାଖରୁ ଆମେ ଯାହା ଘର ଆସବାବପତ୍ର ଯାହା ଲିଷ୍ଟ କରାହେଇଛି ଏବଂ ସୁନା 150 ଗ୍ରାମ ମଧ୍ୟ ପାଇଛୁ। ଆଉ ତାଙ୍କର ଗୋଟେ ଭିଟାରା ବ୍ରିଜା, ଭିଟାରା ଗ୍ରାଣ୍ଡ ଭିଟାରା ଗାଡ଼ି, କାର୍ ମଧ୍ୟ ଗୋଟେ ଅଛି, ଆଉ ଗୋଟେ ମୋଟରସାଇକେଲ, ଗୋଟେ ସ୍କୁଟି, ଏଇଭଳି ସବୁ ତାଙ୍କ ପାଖରେ ଅଛି, ଯାହାକୁ କି ଆମେ ତାଙ୍କର ଆୟ ବ୍ୟୟ ଆଉ ର ମାନେ ବାବଦରେ ଇନକ୍ୱାରି କରୁଛୁ। ଏ ଟ୍ରାପ୍ କେସ୍ ତ ଆଜି ତାଙ୍କୁ ଚାଲାଣ, କୋର୍ଟ ଚାଲାଣ କରାଯିବ। ଆଉ ଏଇ ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ତାଙ୍କର ହିସାବ କିତାବ ଆମେ କରିକି ଆଗକୁ ଯାହା ପଦକ୍ଷେପ ନେବୁ।
ସେ ରେଡ୍ ହ୍ୟାଣ୍ଡେଡ଼ ଧରା ପଡ଼ିନାହାନ୍ତି ସାର୍, ବହି ଦୋକାନରୁ ଧରା ପଡ଼ିଛନ୍ତି।
ନିଜେ ଧରିକିରି ଆସିଲେ, ମାନେ ଗେଟ୍ ପାଖରେ ଦେଖାହେଲେ, କମ୍ପ୍ଲେନେଣ୍ଟକୁ ସାଙ୍ଗରେ ଧରିକିରି ଆସିଲେ, ବହି ଦୋକାନ ସାମ୍ନାରେ ଠିଆ ହେଲେ ଏବଂ ବହି ଦୋକାନୀକୁ କହିଲେ ଯେ ଇଏ ବାବୁ ପଇସା ଦେଉଛନ୍ତି, ତୁମେ ରଖ। ଏଇଟା ବି ତାଙ୍କୁ କହିଛନ୍ତି। ବହି ମାନେ ସେ ନିଜେ ହିଁ ମେନ୍ ବହି ଦୋକାନୀ ବରଂ ତାଙ୍କର ଟିକେ ବୋକାମି ଯୋଗୁଁ ସେ ହେଇଛନ୍ତି, କିନ୍ତୁ ନିଜେ ସେ ପଇସା ସିଏ
ସାର୍, ଏପଟକୁ ଦେଖୁଥିବେ ସାର୍ ଟିକେ।
ଗତକାଲି ଯେଉଁ 20,000 ଟଙ୍କା ପାଇଁ ଧରିଥିଲେ, କେତେ କ'ଣ?
ଦେଖନ୍ତୁ, ଏଇ ଯେଉଁ ମାଲକାନଗିରି TPSODLର ଜେଇ ପ୍ରଦେଶ ପ୍ରସାଦ ନାୟକ, ସିଏ ମାନେ ଯେଉଁ ମାନେ ବିଦ୍ୟୁତ କନେକ୍ସନ୍ ଦେଇଥିଲେ କମ୍ପ୍ଲେନେଣ୍ଟର ଇଟା ଭାଟି, ସେ ଇଟା ଭାଟିକୁ ବିଦ୍ୟୁତ କନେକ୍ସନ୍ ଦେବା ପରେ ସେ ତାକୁ ଲାଞ୍ଚ ଆକାରରେ 20,000 ଟଙ୍କା ମାଗିଥିଲେ। ସେ ଲୋକ ତାକୁ ଦେଇନଥିଲା ଏବଂ ତାକୁ ବିଭିନ୍ନ ଲୋକ, ଗାଁ ଲୋକ ବା ଇଏ ସମସ୍ତଙ୍କ ହାତରେ ଯେତେବେଳେ ଖବର ପଠାଇଲେ, ଲାଷ୍ଟରେ ସିଏ ଆସିଲା ଏବଂ ତାଙ୍କୁ ସେ 10,000 ଟଙ୍କା ଦେଉଥିଲା। ମାତ୍ର ସେ କହିଲେ, ନାଇଁ, 10,000 ମୁଁ ନେବିନି, ତୁମେ ଯଦି ଦେବାର ଅଛି 20,000 ଟଙ୍କା ଦେବ। ଏହାପରେ ସିଏ ଆମ ପାଖକୁ ଆସିଥିଲେ ଆଉ ପରଦିନ ଆମେ ତା'ର କେସ୍ କରିଥିଲୁ 2 ତାରିଖରେ, ଆମର କୋରାପୁଟ ଭିଜିଲାନ୍ସ କେସ୍ ନମ୍ବର 1 ଆଉ ତାରିଖ ମାନେ 2 ତାରିଖରେ ଆମେ କରିଥିଲୁ। ଏବଂ କାଲି ଆମ ଟିମ୍ ଯାଇଥିଲେ ଏବଂ ସିଏ 20,000 ଟଙ୍କା ଯେତେବେଳେ ନେଇକରି ତାଙ୍କୁ ଦେବାକୁ ଗଲା, ସିଏ ତାକୁ ସାଙ୍ଗରେ ଧରିକିରି ଗୋଟେ ବହି ଦୋକାନକୁ ନେଇଥିଲେ ଏବଂ ସେ ବହି ଦୋକାନୀକୁ କହିଥିଲେ ଯେ ଏ ବାବୁ ଯାହା ଟଙ୍କା ଦେଉଛନ୍ତି ରଖ। ତାପରେ ସେ ବହି ଦୋକାନୀ ସେ ପଇସା ତାଙ୍କ କଥା କହିବା ଅନୁସାରେ ସେ ରଖିଥିଲେ। ଆଉ କାଲି ସେ ବହି ଦୋକାନୀ ଏବଂ ସେ ପ୍ରଦେଶ କୁମାର ନାୟକ, ଆଙ୍କୁ ଦୁଇ ଜଣ ଯାକଙ୍କୁ ଆମେ ଗିରଫ କରିଛୁ। ଆଉ ତାଙ୍କଠୁ ଟଙ୍କା 20,000 ଟଙ୍କା ଯାକ ସବୁ ଜବତ ହେଇଛି। ଆଉ ତାଙ୍କର ଘର ମଧ୍ୟ ଦୁଇ ତିନିଟା ଲୋକେସନରେ ସର୍ଚ୍ଚ ହେଉଥିଲା।
ଅଛି, ଆପଣ ଲଗାନ୍ତୁ।
ନାଇଁ, ଇଏ।
କାହିଁକି?